ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ବେଳେବେଳେ ସୌମ୍ୟବାବୁ ଏମିତି ହଠାତ୍ ଆସିକି କାହିଁକି ରାଜନୈତିକ ପରିବେଶକୁ ଚଳଚଞ୍ଚଳ କରିଦେବାକୁ ଚାହୁଁଛନ୍ତି? ବାସ୍ତବରେ ସୌମ୍ୟବାବୁଙ୍କ ପ୍ରତିକ୍ରିୟା ଦ୍ୱାରା ରାଜ୍ୟ ରାଜନୀତିରେ କିଛି ହଲଚଲ ହେଉଛି ନା କେବଳ ଗୋଟିଏ ଦିନର ଖବରକାଗଜରେ ଶିରୋନାମାରେ ରହିବା ପାଇଁ ସୌମ୍ୟବାବୁ ଏଭଳି ରଣନୀତିକୁ ଆପଣେଇ ନେଇଛନ୍ତି? କାହିଁକିନା ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବେ ଦେଖି ଆସୁଛୁ ଯେ ଯେତେବେଳେ ବି ସୌମ୍ୟବାବୁ ନିଜର କଥାକୁ, ନିଜର ଯୁକ୍ତିକୁ ତାଙ୍କର ନିଜସ୍ୱ ଖବରକାଗଜ ମାଧ୍ୟମରେ କୁହନ୍ତି, ତାପରେ ରାଜ୍ୟ ରାଜନୀତିରେ ଏହାକୁ ନେଇକି ଅନେକ ଚର୍ଚ୍ଚା, ବିତର୍କ, ସମାଲୋଚନା ହୁଏ। ଆଜି ଠିକ୍ ସେଇଭଳି ଭାବେ ସୌମ୍ୟବାବୁ ତାଙ୍କର ଖବରକାଗଜରେ ଯେଉଁ କେତୋଟି କଥା କହିଛନ୍ତି, ତାହା ସିଧାସଳଖ ଭାବେ ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଆକ୍ଷେପ କରିକି ଲେଖାଯାଇଛି। 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ କାହିଁକି ହେଲିକପ୍ଟରରେ ବୁଲୁଛନ୍ତି ଏବଂ ଜଣେ ସଚିବ ଯେତେବେଳେ ଗସ୍ତ କରୁଛନ୍ତି, ତାଙ୍କ ପାଇଁ ବିଧାୟକ ଏବଂ ମନ୍ତ୍ରୀମାନେ କାହିଁକି ସବୁ ଟେଣ୍ଟ ବାନ୍ଧିବା ଠାରୁ ଆରମ୍ଭ କରିକି ବିଭିନ୍ନ ସାଜସଜ୍ଜା କରୁଛନ୍ତି, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସୌମ୍ୟବାବୁଙ୍କ ଲେଖାକୁ ଯଦି ଆପଣ ଦେଖିବେ ବା ଯଦି ପଢ଼ିବେ, ଆପଣଙ୍କୁ ଲାଗିବ ଯେ ଜଣେ ସାମ୍ବାଦିକ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। ସୌମ୍ୟବାବୁ ଜଣେ ସମ୍ପାଦକ, ତାଙ୍କର ସାମ୍ବାଦିକତା ଗୁଣ ରହିଛି। ତେଣୁକରି ତାଙ୍କ ଲେଖା ଶୈଳୀକୁ ଦେଖିଲେ ଆପଣଙ୍କୁ ଲାଗିବ ଯେ କେହି ଜଣେ ସାମ୍ବାଦିକ ବୋଧହୁଏ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। ଠିକ୍ କଥା, ସୌମ୍ୟବାବୁଙ୍କର ଖବରକାଗଜ ଅଛି, ଟିଭି ଚ୍ୟାନେଲ ଅଛି, ସେ ପ୍ରଶ୍ନ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ସୌମ୍ୟବାବୁଙ୍କର ବର୍ତ୍ତମାନ ସବୁଠୁ ଯେଉଁ ପରିଚୟ ଅଛି, ସେ ଜଣେ ବିଧାୟକ, ବିଜୁ ଜନତା ଦଳର ବିଧାୟକ, ଖଣ୍ଡପଡ଼ାର ବିଧାୟକ। ଏଇସବୁ ଯେଉଁ ତାଙ୍କର ପରିଚୟ ଅଛି, ସେଇ ପରିଚୟରେ ସେ କାହିଁକି କୌଣସି କଥା ସାମ୍ନାରେ କହୁନାହାନ୍ତି? ଅର୍ଥାତ୍ ଦର୍ଶକ ବନ୍ଧୁ, ଯଦି ବିଜୁ ଜନତା ଦଳର ବିଧାୟକ ହିସାବରେ ଏସବୁ ପ୍ରଶ୍ନ ଉଠଉଛି ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଥାନ୍ତେ, ତାହେଲେ ଆମେ ଭାବିଥାନ୍ତୁ ବା ଆମେ ଜାଣିଥାନ୍ତୁ ଯେ ସୌମ୍ୟବାବୁ ବାସ୍ତବରେ ଜଣେ ସ୍ୱାଭିମାନୀ ଓଡ଼ିଆ, ତାଙ୍କର ସ୍ୱାଭିମାନ ବୋଲି କିଛି ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଏପଟେ ଯେ କଥାରେ ନାହିଁ ଯେ ଖଡ଼ି ପେଡ଼ିକି ଲୋଭ, ଇଆଡ଼େ ଗୁଡ଼କୁ ଲୋଭ, ଯେ କଥାରେ ଅଛି, ମୁଁ ତାକୁ କହିପାରୁନି, ଆପଣଙ୍କ ସାମ୍ନାରେ ମନେ ପଡ଼ୁନି ହଠାତ୍। କିନ୍ତୁ ଦର୍ଶକ, ସୌମ୍ୟ ବାବୁଙ୍କର ଦି ପଟୁଆ ଲୋଭ ରହୁଛି, ଆମେ ଯାହା ଅନୁଭବ କରୁଛୁ। ଏପଟେ ଖବରକାଗଜ ବି ଚାଲିବ, ବିଜ୍ଞାପନ ବି ସରକାର ଦେବେ, ଅନ୍ୟପଟେ ସେ ବିଧାୟକ ବି ହେବେ, ଆସନ୍ତା ଦିନରେ ମନ୍ତ୍ରୀ ବି ହେବେ। ମନ୍ତ୍ରୀ ନହେଲେ ସେ ସରକାରଙ୍କୁ ଏମିତି ଅଡ଼ୁଆରେ ପକାଇବାକୁ ଚେଷ୍ଟା କରିବେ। ତ ସମସ୍ତେ ଏଭଳି ଯଦି ସୌମ୍ୟବାବୁ ତାଙ୍କର ନୀତି ଏବଂ ଆଦର୍ଶକୁ ଓଡ଼ିଶାବାସୀଙ୍କ ସାମ୍ନାରେ ରଖନ୍ତି, ତାହେଲେ ଓଡ଼ିଶାବାସୀଙ୍କ ସାମ୍ନାରେ ସୌମ୍ୟବାବୁଙ୍କୁ କ'ଣ କୁହାଯିବ? ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ଚିନ୍ତା କଲୁ ଯେ ସୌମ୍ୟବାବୁ ଏଭଳି ଯେଉଁ ଆଳାପ କରୁଛନ୍ତି, ଏଭଳି ଯେଉଁ ଲେଖନୀ ଲେଖୁଛନ୍ତି, କୋଉଠି ନା କୋଉଠି ସେ ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ନେଇ ସନ୍ତୋଷଜନକ ପ୍ରକାଶ କରୁନାହାନ୍ତି ବା ସନ୍ତୁଷ୍ଟି ନୁହନ୍ତି। ଯଦି ସୌମ୍ୟବାବୁଙ୍କୁ ବିଜୁ ଜନତା ଦଳରେ ଅଣନିଶ୍ୱାସୀ ଲାଗୁଛି, ସେ ତାଙ୍କ ମନ କଥାକୁ କହିପାରୁନାହାନ୍ତି ଏବଂ ବିଜୁ ଜନତା ଦଳରେ ଯେତେ ସବୁ କାମ ହେଉଛି, ଯାହା ସବୁ ହେଉଛି, ଯଦି ଅନ୍ୟାୟ ଅନୀତି ଭାବେ ହେଉଛି, ତାହେଲେ ଦର୍ଶକ ବନ୍ଧୁ, ସୌମ୍ୟବାବୁଙ୍କ ଭଳି ବିଚକ୍ଷଣ ରାଜନେତା ଏବଂ ଜଣେ ବରିଷ୍ଠ ସମ୍ପାଦକ ଏଭଳି ଦୋଦୁଲ୍ୟମାନ ସ୍ଥିତିରେ ରହିବା ଉଚିତ ନୁହେଁ। ବରଂ ବିଜୁ ଜନତା ଦଳ ଆଜି ଛାଡ଼ି ଦେଇ ନିଜେ ବିଜୁ ଜନତା ଦଳ ବିରୁଦ୍ଧରେ ରଣହୁଙ୍କାର ଦେବାର ଆବଶ୍ୟକତା ରହିଛି। ନିଜର ସ୍ୱାଭିମାନକୁ, ନିଜର ଯେଉଁ ଯେତିକି ସେ ଲେଖିଛନ୍ତି, ତାକୁ ଓଡ଼ିଶାବାସୀଙ୍କ ସାମ୍ନାରେ ପରିପ୍ରକାଶ କରିବାର ଆବଶ୍ୟକତା ରହିଛି। ଖାସ୍ ସେଥିପାଇଁ ଆମେ କହୁଛୁ, ଯଦି ପାଣ୍ଡିଆନ ବାବୁଙ୍କୁ ଯଦି ଆପଣ ଗ୍ରହଣ କରିପାରୁନାହାନ୍ତି, ତାହେଲେ ଅନ୍ତତଃ ଭଲ ହେବ ଆପଣ ବିଜେଡି ଛାଡ଼ି ଦିଅନ୍ତୁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଆଜି ଯେଉଁଭଳି ଭାବେ ସୌମ୍ୟ ବାବୁଙ୍କୁ ନେଇକି ଚର୍ଚ୍ଚା କରାଯାଉଛି, ବାସ୍ତବରେ ଏହାର ପ୍ରଭାବ ରାଜ୍ୟ ରାଜନୀତିରେ କିଛି ଅଛି ନା ନାହିଁ? କେମିତି ଦେଖୁଛନ୍ତି ସୁନୀଲ ବାବୁ?
ଦର୍ଶକ ବନ୍ଧୁ, ଆଜି ସମ୍ବାଦର ସମ୍ପାଦକ, ଖଣ୍ଡପଡ଼ାର ବିଧାୟକ, ବିଜୁ ଜନତା ଦଳର ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ।
ଦର୍ଶକ ବନ୍ଧୁ, ତାଙ୍କ ଜନ୍ମଦିନ ଅବସରରେ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କର ଆଜିର ଆମ ଘର ହାଲଚାଲକୁ ନେଇକି ଆଜି ତାଙ୍କ ଜନ୍ମଦିନ, ଜନ୍ମଦିନରେ କୁଆଡ଼େ ସେ ତାଙ୍କର ଅନୁଚିନ୍ତନା ନିଜ ଖବରକାଗଜରେ ଆଜି ତାକୁ ଛାପିଛନ୍ତି, ଲେଖିଛନ୍ତି। ଦର୍ଶକ ବନ୍ଧୁ, ଆଜି ଜନ୍ମଦିନ ଭଳିଆ ଦିନରେ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ଭଳି ଜଣେ ବିଚକ୍ଷଣ ବୁଦ୍ଧିଜୀବୀ ରାଜନେତା ହଠାତ୍ ନିଜ ଖବରକାଗଜରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କରିବା, ସରକାର ବିରୋଧରେ ବିଷୋଦ୍ଗାର କରିବା ପଛର କାରଣ କ'ଣ? ଦର୍ଶକ, ଏବେ ତ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ହେବାର ନାହିଁ, ଆଗକୁ ସାଧାରଣ ନିର୍ବାଚନ ଅଛି। ସେ ଚାହିଁଲେ ନିର୍ବାଚନ ଲଢ଼ିବେ, ନ ଚାହିଁଲେ ନିର୍ବାଚନ ଲଢ଼ିବେ ନାହିଁ। କାହିଁ ଆଶା କରାଯାଉଛି ବିଜୁ ଜନତା ଦଳ ତାଙ୍କୁ ମଧ୍ୟ ଟିକେଟ୍ ଦେଇ ନପାରେ। ତାହେଲେ ଦର୍ଶକ ବନ୍ଧୁ, ଆଜି ଜନ୍ମଦିନ ଭଳିଆ ଦିନରେ ସୌମ୍ୟ ରଞ୍ଜନ ପଟ୍ଟନାୟକ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ବିରୋଧରେ ଏଭଳି ମନ୍ତବ୍ୟ କାହିଁକି ଲେଖିଲେ, ଇଏ ଆଜି ସାରା ଓଡ଼ିଶା ଜାଣିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଯାହା ଶୁଣୁଛି ଏବଂ ଶୁଣିଛି ତାଙ୍କ ପାଖ ଲୋକଙ୍କ ଠାରୁ, ସୌମ୍ୟବାବୁଙ୍କ ସହିତ ମିଶୁଥିବା 24 ଘଣ୍ଟାରୁ 10-12 ଘଣ୍ଟା ଲୋକଙ୍କ ପାଖରୁ, ସୌମ୍ୟ ବାବୁ କୁଆଡ଼େ 3 ମାସ ହେଲା ଦର୍ଶକ ବନ୍ଧୁ ଭୁବନେଶ୍ୱର ଏବଂ କଟକରେ ଡ୍ୟାନ୍ସ ବାର୍ ଖୋଲିବା ପାଇଁ ଚାହୁଁଛନ୍ତି। ଇଷ୍ଟର୍ଣ୍ଣ ଡ୍ୟାନ୍ସ ବାର୍ ନାଁରେ ସେ କୁଆଡ଼େ ସରକାରଙ୍କୁ ଗୁହାରି କରିଛନ୍ତି ଯେ ତାଙ୍କୁ ଅନୁମତି ଦିଆଯାଉ। କିନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ଫାଇଲ କୁଆଡ଼େ ତୃତୀୟ ମହଲାରେ ଅଟକି ଯାଇଛି। ସେ ଫାଇଲ ଆଉ ଖୋଲୁନାହିଁ ନା ଆଗକୁ ଆଉ ଯାଉ ବି ନାହିଁ। ଦର୍ଶକ ବନ୍ଧୁ, ବାରମ୍ବାର ସେ ତୃତୀୟ ମହଲାର ଅଧିକାରୀଙ୍କ ସହିତ ଯୋଗାଯୋଗ କରୁଛନ୍ତି, କମ୍ ସେ କମ୍ ଜନ୍ମଦିନ ଅବସରରେ ସେ ଫାଇଲକୁ କ୍ଲୋଜ କରିଦିଆଯାଉ, ମୋତେ ଡ୍ୟାନ୍ସ ବାର୍ କରିବାର ଅନୁମତି ଦିଆଯାଉ। ଦର୍ଶକ ବନ୍ଧୁ, ଜନ୍ମଦିନ ଆଜି, କିନ୍ତୁ ଡ୍ୟାନ୍ସ ବାର୍ର ଅନୁମତି ମିଳିଲା ନାହିଁ। ଯୋଉଥିପାଇଁ ଦର୍ଶକ ବନ୍ଧୁ, ସୌମ୍ୟ ବାବୁ 300 କୋଟି ଟଙ୍କାର ହିସାବ ମାଗିଛନ୍ତି ଯେ ପାଣ୍ଡିଆନ ବାବୁ, ଆପଣ ତ ହେଲିକପ୍ଟରରେ ବୁଲୁଛନ୍ତି, ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଜିଲ୍ଲାପାଳମାନେ ତ ଅଭିଯୋଗ ଗ୍ରହଣ କରିପାରିଥାନ୍ତେ, ଆପଣ ବୁଲି ବୁଲି କାହିଁକି ଅଭିଯୋଗ ଗ୍ରହଣ କରୁଛନ୍ତି? ସେ ବାବଦରେ 300 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ପ୍ରାୟ ଲେଖିଛନ୍ତି, ଏକ୍ଜାକ୍ଟ ଲେଖିନାହାନ୍ତି ଯେ କେତେ କୋଟି ଟଙ୍କା ଖର୍ଚ୍ଚ। ଯେମିତି ବିଜେପିର ସୋସିଆଲ ମିଡିଆରେ ଟ୍ରଲ୍ ହୁଏ, ଠିକ୍ ଏକ୍ଜାକ୍ଟ ସୌମ୍ୟ ପଟ୍ଟନାୟକ ସେଇଭଳି ଲେଖିଛନ୍ତି। ପ୍ରତ୍ୟେକ ଜିଲ୍ଲାରେ କେତେ ଖର୍ଚ୍ଚ ହେଉଛି, ନୟାଗଡ଼ ଜିଲ୍ଲାରେ ତାଙ୍କ ବିଧାନସଭା କ୍ଷେତ୍ରରେ କେତେ ଟଙ୍କା ଭି.କେ. ପାଣ୍ଡିଆନଙ୍କ ଗସ୍ତ ସମୟରେ ଖର୍ଚ୍ଚ ହେଇଛି, ସେ ବାବଦରେ ଲେଖିଲେ ନାହିଁ। ଦର୍ଶକ ବନ୍ଧୁ, ସେ କହିବା କଥା ଯେ ଆପଣ ଯଦି 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୁଲି ବୁଲି ଅଭିଯୋଗ ପତ୍ର ଗ୍ରହଣ କରିବା ପାଇଁ, ତାହେଲେ ଦର୍ଶକ ବନ୍ଧୁ, ମୋର ଡ୍ୟାନ୍ସ ବାରଟେ ଅନୁମତି ଦିଆଯାଉନି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ବ୍ୟବସାୟରେ ରୁଚି ରଖନ୍ତି ସୌମ୍ୟ ବାବୁ। ବ୍ୟବସାୟ ପାଇଁ ସବୁ ସ୍ତରରେ ସେ କମ୍ପ୍ରମାଇଜ କରିପାରିବେ। ଅନେକ ବୁଦ୍ଧିଜୀବୀ ସାମ୍ବାଦିକ କହୁଛନ୍ତି ସେ ବିଜ୍ଞାପନ ପାଇଁ ବ୍ଲାକମେଲିଂ କରୁଛନ୍ତି। ଦର୍ଶକ ବନ୍ଧୁ, ସୌମ୍ୟ ବାବୁଙ୍କ ଖବରକାଗଜ 1 ନମ୍ବରରେ ରହିଛି। ସରକାର ଚାହିଁଲେ ନ ଚାହିଁଲେ ମଧ୍ୟ ବିଜ୍ଞାପନ ଦେବାକୁ ବାଧ୍ୟ। ତାଙ୍କୁ ବିଜ୍ଞାପନରୁ ବିରତି ସରକାର କେବେ କରିପାରିବେ ନାହିଁ, ଏକଥା ସୌମ୍ୟ ବାବୁ ଜାଣିଛନ୍ତି।
ଓଟିଭି କ୍ଷେତ୍ରରେ ସୁନୀଲ ବାବୁ ସେ କଥାକୁ ଦେଖାଯାଇଛି, ବଡ଼ ଚ୍ୟାନେଲ ହେଲେ ବି ତାକୁ ମିଳିପାରେ।
ହେଇପାରେ। କିନ୍ତୁ ସୌମ୍ୟ ବାବୁଙ୍କ କ୍ଷେତ୍ରରେ ସେ କଥା ହେଇପାରିବ ନାହିଁ, ଏଥିପାଇଁ ଯେ ଖବରକାଗଜରେ 1 ନମ୍ବର ଅଛନ୍ତି। ଓଟିଭିକୁ ବ୍ୟାନ୍ କରାଯାଇପାରେ, କିନ୍ତୁ ସୌମ୍ୟ ବାବୁଙ୍କୁ ବ୍ୟାନ୍ କରାଯାଇପାରିବ ନାହିଁ। ଏକଥା ସରକାର ମଧ୍ୟ ଜାଣିଛନ୍ତି।
ବୈଜୟନ୍ତ ବାବୁଙ୍କ ଠାରୁ ସୌମ୍ୟ ବାବୁ ଏତେ ଶକ୍ତିଶାଳୀ ସୁନୀଲ ବାବୁ?
କିନ୍ତୁ ଦର୍ଶକ ବନ୍ଧୁ, ଠିକ୍ ଏଇଭଳି ଯେତେବେଳେ ସେ ନିଜେ ଯାତ୍ରା ପାର୍ଟି ଆରମ୍ଭ କରିଥିଲେ ଇଷ୍ଟର୍ଣ୍ଣ ଅପେରା, ତାର ପରମିଶନ ମଧ୍ୟ ମିଳୁନଥିଲା। ଅନେକ ମନ୍ତ୍ରୀଙ୍କୁ ସୌମ୍ୟ ବାବୁ ଏଇଭଳି ଏକ୍ଜାକ୍ଟ ବ୍ଲାକମେଲିଂ କରୁଥିଲେ ନିଜ ଖବରକାଗଜ ମାଧ୍ୟମରେ। ସେ ସମୟରେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମନେ ଥିବ ସେମାନେ ଜାଣିଥିବେ। ଆଜି ଦର୍ଶକ ବନ୍ଧୁ, ସୌମ୍ୟ ବାବୁଙ୍କର ଅତି ଖାସ ଲୋକମାନେ ଏଇ କଥା ଚର୍ଚ୍ଚା କରୁଛନ୍ତି, ଯଦି ସୌମ୍ୟ ବାବୁଙ୍କୁ ଇଷ୍ଟର୍ଣ୍ଣ ଡ୍ୟାନ୍ସ ବାରର ଅନୁମତି ଦେଇ ଦେଇଥାନ୍ତେ ସରକାର, ତାହେଲେ ସୌମ୍ୟ ବାବୁ ଆଜି ଜନ୍ମଦିନ ଭଳିଆ ଦିନରେ 5ଟି ସଚିବଙ୍କୁ ଟାର୍ଗେଟ କରିନଥାନ୍ତେ। ଦର୍ଶକ ବନ୍ଧୁ, ଇଏ ତାଙ୍କ ପାଖ ଲୋକଙ୍କୁ କହିବା କଥା। କିନ୍ତୁ ଆଜି ଯେଉଁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସୌମ୍ୟ ବାବୁ ଆଜି 5ଟି ସଚିବଙ୍କୁ ନିଶାନା ରଖିଛନ୍ତି, 5ଟି ସଚିବଙ୍କୁ ଆଜି ଟାର୍ଗେଟ କରିଛନ୍ତି, ବିବାଦ ଘେରକୁ ଆଣିଛନ୍ତି। 5ଟି ସଚିବ ଏବଂ ନେତା ଓ ଅମଲାତନ୍ତ୍ରଙ୍କ ଭିତରେ, ଗଣତନ୍ତ୍ର ଅମଲାତନ୍ତ୍ରଙ୍କ ଭିତରେ ବିବାଦ ଛିଡ଼ା କରିଛନ୍ତି। ଦର୍ଶକ ବନ୍ଧୁ, ସୌମ୍ୟ ବାବୁ ଆଜି କିଛି ନୂଆ କଥା କହୁନାହାନ୍ତି। ଏହା ପୂର୍ବରୁ ଭାରତୀୟ ଜନତା ପାର୍ଟିର ଅନେକ ବିଧାୟକ, ଅନେକ ନେତା, ସାଂସଦ ସମସ୍ତେ ଦର୍ଶକ ବନ୍ଧୁ ସଂସଦ ଏବଂ ବିଧାନସଭାରେ ମଧ୍ୟ ଏଇ କଥା ବାର ବାର କହିସାରିଛନ୍ତି। କେବଳ ସେତିକି ନୁହେଁ, କେନ୍ଦ୍ରରୁ ମଧ୍ୟ ଚିଠି ମଧ୍ୟ କରେଇଛନ୍ତି ପାଣ୍ଡିଆନ ବାବୁଙ୍କ ବିରୋଧରେ। କିନ୍ତୁ ତାପରେ କ'ଣ ହେଲା ଦର୍ଶକ ବନ୍ଧୁ? କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଆସିଲେ, 5ଟି ସରକାରକୁ ଭୁରି ଭୁରି ପ୍ରଶଂସା କଲେ। ହୋଟେଲ ମେଫେୟାରରେ 1 ଘଣ୍ଟା 45 ମିନିଟ୍ ଧରିକି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କଲେ। ଦର୍ଶକ ବନ୍ଧୁ, କିଏ ପାୱାରଫୁଲ, କିଏ ସରକାର ଚଳାଉଛି, ନବୀନ ବାବୁ କାହା ହାତରେ ସରକାର ଚଳାଉଛନ୍ତି, ଏକଥା ଯଦି ସୌମ୍ୟ ବାବୁଙ୍କୁ ଅଜଣା ଅଛି ଆଉ ଓଡ଼ିଆ ଲୋକଙ୍କୁ ଭକୁଆ ଭାବିକି ଯଦି ଏଭଳି ଏକ ସ୍ତମ୍ଭ ଲେଖିବେ ଆଉ କେବଳ ଗଣମାଧ୍ୟମରେ ଚର୍ଚ୍ଚା ହେବ, ଲୋକ ଚର୍ଚ୍ଚା କରିବେ, ଦେଖନ୍ତୁ ସୌମ୍ୟ ବାବୁଙ୍କର ହୃଦୟ କେତେ ବଡ଼, ଛାତି କେତେ ବଡ଼, ସେ ଆଜି ଗୋଟେ ବିରାଟ ବଡ଼ କଥା ଲେଖିଦେଲେ। ଦର୍ଶକ ବନ୍ଧୁ, ମୁଁ କେବଳ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ଯଦି ସୌମ୍ୟ ବାବୁଙ୍କର ଇଷ୍ଟର୍ଣ୍ଣ ଡ୍ୟାନ୍ସ ବାରର ଯେଉଁ ଫାଇଲ ପଡ଼ିଛି, ଯେ ତାକୁ ଖୁବ୍ ଶୀଘ୍ର ତାଙ୍କୁ ଅନୁମତି, ଡ୍ୟାନ୍ସ ବାର୍ କରିବାର ଅନୁମତି ଦିଆଯାଏ, ସୌମ୍ୟ ବାବୁ ଏଭଳି ଲେଖାରୁ ବିରତି ରହିବେ। ବାସ୍, ଏତିକି ହିଁ ସୌମ୍ୟ ବାବୁଙ୍କର ଆଶା। ମନ୍ତ୍ରୀ କଥା ଛାଡ଼ନ୍ତୁ, ସାଂସଦ କଥା ଛାଡ଼ନ୍ତୁ।
ଦର୍ଶକ ବନ୍ଧୁ, ଆଜିକା ଦିନରେ ସୌମ୍ୟ ବାବୁଙ୍କୁ ନେଇକି ଯେତିକି ଚର୍ଚ୍ଚା କରାଯାଉଛି, ଆମେ ତ ଆଶା କରୁଛୁ ଯଦି ସୌମ୍ୟ ବାବୁଙ୍କର ସାମାନ୍ୟ ସ୍ୱାଭିମାନ ଥିବ, ନୈତିକତା ଥିବ, ତାଙ୍କଠାରୁ ଓଡ଼ିଶାବାସୀ ଯାହା ଆଶା କରୁଛନ୍ତି ଏବଂ ସେ ଉତ୍ସାହିତ ହେଇକି ଯେଉଁଭଳି ଭାବେ ଖବରକାଗଜରେ ବିସ୍ତୃତ ଭାବେ ସବୁ କଥାକୁ ଲେଖିବାକୁ ପଛଘୁଞ୍ଚା ଦେଇନାହାନ୍ତି, ଏକାଥରକେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଯେଉଁଭଳି ଭାବେ ଟାର୍ଗେଟ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଠିକ୍ ସେଇଭଳି ଭାବେ ଟାର୍ଗେଟ କରିଛନ୍ତି ଏବଂ ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କୁ ନେଇକି ଏକ ଦ୍ୱନ୍ଦ୍ୱରେ ରଖିଛନ୍ତି ଯେ ବାସ୍ତବରେ ସେ କ'ଣ କହିବାକୁ ଚାହୁଁଛନ୍ତି, ଗଣମାଧ୍ୟମ ହିସାବ ବା ଗଣମାଧ୍ୟମ ମାଧ୍ୟମରେ ଯେଉଁ କଥା କହିବାକୁ ଚାହୁଁଛନ୍ତି, ରାଜନେତା ହିସାବରେ ସେ ସେ କଥାକୁ କାହିଁକି ଖୋଲାଖୋଲି ଭାବେ କହୁନାହାନ୍ତି? ଦର୍ଶକ ବନ୍ଧୁ, 3-4 ମାସ ଯେତେବେଳେ ସାଧାରଣ ନିର୍ବାଚନ ବାକି ରହିଲା, ହଠାତ୍ ସୌମ୍ୟବାବୁ ଏଭଳି ଚିଙ୍କି ଉଠିବାର ଅର୍ଥ କ'ଣ ହେଇପାରେ? ହଁ, ସୌମ୍ୟବାବୁ ଯଦି ଲଗାତାର ଭାବେ ଏଭଳି ପ୍ରତିକ୍ରିୟା ରଖୁଥାନ୍ତେ, ତାହେଲେ କୁହାଯାଇଥାନ୍ତା ଯେ ନା ନା, ସୌମ୍ୟବାବୁ ଟିକେ ସ୍ୱାଭିମାନକୁ ଜଗୁଛନ୍ତି, ଏସବୁ କଥାକୁ ସେ ସହ୍ୟ କରିପାରୁନାହାନ୍ତି, ଏସବୁ ମାନେ ଅସାମ୍ବିଧାନିକ ହେଇଯାଉଛି, ତ ସୌମ୍ୟବାବୁ ତାଙ୍କର ପ୍ରତିବାଦ କରୁଛନ୍ତି। 6 ମାସ ତଳେ କହିଥିବେ, ପୁଣି ହଠାତ୍ ଚିଙ୍କି ଉଠିବେ। ଅର୍ଥାତ୍ ଦର୍ଶକ ବନ୍ଧୁ, ସୌମ୍ୟବାବୁ କୋଉଠି ନା କୋଉଠି ଏକଥାକୁ ପରଖି ସାରିଲେଣି ଯେ ବିଜୁ ଜନତା ଦଳରେ ରହିବା ଯାହା, ନ ରହିବା ତାହା। ଯଦି ଆଉ 3-4 ମାସ ଭିତରେ ବିଜୁ ଜନତା ଦଳର ନେତୃତ୍ୱଙ୍କ ଉପରେ ଯଦି ସେ ଚାପ ନ ପକାଇ ପାରିବେ, ତାହେଲେ ବିଜୁ ଜନତା ଦଳ ବି ଆସନ୍ତା ଦିନରେ ସୌମ୍ୟ ବାବୁଙ୍କୁ ପଚାରିବ ନାହିଁ। ବୋଧହୁଏ ଏଇଥିପାଇଁ ସୌମ୍ୟ ବାବୁ ବାରମ୍ବାର ତାଙ୍କର ଯେଉଁ ଚିରାଚରିତ ଢଙ୍ଗରେ ସରକାରଙ୍କ ସହିତ ମୁଲଚାଲ ବୋଧହୁଏ କରୁଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଯେଉଁ କଥାକୁ ବିଜୁ ଜନତା ଦଳର 100ରୁ ଅଧିକ ବିଧାୟକମାନେ ବୁଝି ସାରିଲେଣି, ଯେଉଁ କଥାକୁ ଭାରତୀୟ ଜନତା ପାର୍ଟିର ତମାମ ନେତା ନେତ୍ରୀମାନେ ବୁଝି ସାରିଲେଣି ଯେ ରାଜ୍ୟରେ ବର୍ତ୍ତମାନ ସବୁଠୁ ଅଧିକ ମୋଷ୍ଟ ପାୱାରଫୁଲ ଯଦି କିଏ ବ୍ୟକ୍ତିବିଶେଷ ହେଉଛନ୍ତି, ତାହେଲେ ସେ ହେଉଛନ୍ତି ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନ। ଏ କଥାକୁ କେହି ଅସ୍ୱୀକାର କରିପାରିବେନି। ଉଭୟ ରାଜନୈତିକ ଦୃଷ୍ଟିକୋଣରୁ କୁହନ୍ତୁ କିମ୍ବା ପ୍ରଶାସନିକ ଦୃଷ୍ଟିକୋଣରୁ କୁହନ୍ତୁ, ଉଭୟ କ୍ଷେତ୍ରରେ 5ଟି ସଚିବ ଆଗରେ ଅଛନ୍ତି ଏବଂ ସବୁକିଛି ନିୟନ୍ତ୍ରଣ କରୁଛନ୍ତି। ଏ କଥାକୁ ଖୋଲାଖୋଲି ଭାବେ ଆଲୋଚନା କରାଯାଉଛି। ଯଦି ଖୋଲାଖୋଲି ଭାବେ ସମସ୍ତେ ଏ କଥାକୁ ଆଲୋଚନା କରୁଛନ୍ତି ଏବଂ ସମସ୍ତେ ଏ କଥାକୁ ଗ୍ରହଣ କରିନେଉଛନ୍ତି ଏଇଥିପାଇଁ ଯେ ଓଡ଼ିଶାବାସୀ ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି, ନିର୍ବାଚିତ କରିଛନ୍ତି। ନବୀନ ବାବୁ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ଲୋକଙ୍କ ପାଖକୁ ପଠାଉଛନ୍ତି। ଲୋକଙ୍କର ବିକାଶ ହେଉଛି, ରାଜ୍ୟର ବିକାଶ ହେଉଛି। ଏଇଥିପାଇଁ ସମସ୍ତେ ଚୁପଚାପ ସବୁ କଥାକୁ ସହ୍ୟ କରି ନେଇଯାଇଛନ୍ତି। ଯଦି ଏଇ କଥାକୁ ବିଜୁ ଜନତା ଦଳର 100ରୁ ଅଧିକ ବିଧାୟକ ବୁଝିପାରୁଛନ୍ତି, ତାହେଲେ ସେହି ବିଜୁ ଜନତା ଦଳରେ ଥିବା ସୌମ୍ୟ ବାବୁ କାହିଁକି ବୁଝିପାରୁନାହାନ୍ତି, ନା ବୁଝି ଅବୁଝା ହେଲା ଭଳି ଅଭିନୟ କରୁଛନ୍ତି? କିଛି ସମୟ ପୂର୍ବରୁ ସୁନୀଲ ବାବୁ ଯେଉଁ କଥା କହିଲେ ଯେ ସୌମ୍ୟ ବାବୁଙ୍କର ଯେଉଁ ବ୍ୟକ୍ତିଗତ କ'ଣ ସ୍ୱାର୍ଥ ଅଛି, ଯାହାକୁ ନେଇକି ତୃତୀୟ ମହଲାରେ ଫାଇଲ୍ ପଡ଼ିଛି, ଏହାକୁ ନେଇକି ସେ ବିକଳ ହେଉଛନ୍ତି। ଅନ୍ତତଃ ପକ୍ଷେ ଯଦି ସୌମ୍ୟ ବାବୁ ଏଭଳି ଚିନ୍ତାଧାରାରେ ଥିବେ, ଏଭଳି ମାନସିକତାରେ ଥିବେ, ତାହେଲେ ଆମେ ତ ଅନୁରୋଧ କରିବୁ ଯେ ନିଜର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶେଇ ନ ଦିଅନ୍ତୁ ସୌମ୍ୟ ବାବୁ। କାହିଁକିନା ସୌମ୍ୟ ବାବୁଙ୍କର ଯାହା ଇତିହାସ, ବର୍ତ୍ତମାନ ଯାହା ସ୍ଥିତି, ତାଙ୍କୁ ଆଗକୁ ଆଉ ବେଶୀ କିଛି ଅର୍ଥ ଉପାର୍ଜନ ପାଇଁ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ରାଜ୍ୟର ସେବା କରିବାର ଆବଶ୍ୟକତା ରହିଛି। ଦୀର୍ଘ ବର୍ଷ ଧରିକି ଆପଣ ଯାହା କଲେ, ରୋଜଗାର ହେଉ କିମ୍ବା ପ୍ରତିପତ୍ତି ହେଉ କିମ୍ବା ପ୍ରତିଷ୍ଠା କ୍ଷେତ୍ରରେ ଆପଣ ଯାହା ଲାଭ କରିବା କଥା, ଯାହା ସଫଳତା ହାସଲ କରିବା କଥା, ଆପଣ କରିସାରିଲେଣି। ଯଦି ଆପଣ ମନ ଖୋଲା ହାତ କାଟିକି ସବୁ ଜିନିଷ ଆପଣ ଲେଖିଦେଲେ, ତାହେଲେ ବର୍ତ୍ତମାନ ସମୟ ଆସିଛି ଆପଣ ଏହାକୁ ଆଉ ଦୁଇ ପାଦ ଆଗକୁ ଯାଇକି ଚିନ୍ତା କରିବାର ସମୟ ଆସିଛି। ଯଦି 71 ବର୍ଷ ବୟସରେ ଆପଣ ହାତ କାଟି ସବୁକିଛି ଲେଖିଦେବା ପରେ ବି ଯଦି ପଛଘୁଞ୍ଚା ଦେଉଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ସୌମ୍ୟ ବାବୁ ଏକ ଜୋକର ହେଇଯିବେ ଓଡ଼ିଶା ମାଟିରେ। ସୌମ୍ୟ ବାବୁଙ୍କୁ ଆଉ କେହି ସିରିୟସଲି ଗ୍ରହଣ କରିବେ ନାହିଁ। କାହିଁକିନା ଏଇ ସୌମ୍ୟ ବାବୁ ଚିଟଫଣ୍ଡ ପ୍ରସଙ୍ଗରେ ସାରା ରାଜ୍ୟରେ ଆନ୍ଦୋଳନ କଲେ। ପରବର୍ତ୍ତୀ ସମୟରେ ଯେଉଁ ସରକାରଙ୍କ ବିରୁଦ୍ଧରେ ସେ ଆନ୍ଦୋଳନ କରୁଥିଲେ, ସେଇ ସରକାରୀ ଦଳ ସହିତ ଆସିକି ମିଶିଗଲେ, ସାଂସଦ ହେଲେ, ବିଧାୟକ ବି ହେଇଗଲେ। ଏବେ ପୁଣି ସେଇ ଦଳକୁ ଆସିକି ଅଣନିଶ୍ୱାସୀ ହେଲା ଭଳି ନିଜକୁ ପ୍ରତିପାଦନ କରିବା ଏବଂ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ପ୍ରଶ୍ନଚିହ୍ନ ଲଗାଇବା, ଏ ସବୁ କିଛି ଦର୍ଶକ ବନ୍ଧୁ ସୌମ୍ୟ ବାବୁଙ୍କର ଚରିତ୍ର ଉପରେ ବା ନୀତି ଓ ଆଦର୍ଶ ଉପରେ ପ୍ରଶ୍ନଚିହ୍ନ ଲଗାଉଛି। ତେଣୁକରି ଆମେ କହୁଛୁ ଯେ ଅନ୍ତତଃ ପକ୍ଷେ ସୌମ୍ୟ ବାବୁ ଆଉ 3-4 ମାସର ସମୟ ରହିଲା, ଯଦି ଆପଣଙ୍କର ସାମାନ୍ୟତମ ସାହସ ଅଛି, ଯଦି ସ୍ୱାଭିମାନ ଅଛି, ନୈତିକତା ଦୃଷ୍ଟିରୁ ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ ଏବେ ସମୟ ଆସିଛି ଆପଣ ସବୁକିଛି ଛାଡ଼ି ଦିଅନ୍ତୁ, ସାମ୍ବାଦିକତା କରନ୍ତୁ, ଖବରକାଗଜ ଚଲାନ୍ତୁ, ଟିଭି ଚ୍ୟାନେଲ ସମ୍ଭାଳନ୍ତୁ, ଦେଖିବେ ଓଡ଼ିଶା ଆହୁରି ଆଗକୁ ମାଡ଼ିଯିବ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଦୁଇଟି ଶବ୍ଦକୁ ନେଇକି ତାର ଅର୍ଥ ଆଜି ସୌମ୍ୟ ବାବୁଙ୍କ ଲେଖାରୁ ମୁଁ ବାହାର କରିବା ପାଇଁ ଚାହେଁ, ଆପଣଙ୍କୁ ବୁଝିବାକୁ ପଡ଼ିବ। ସୌମ୍ୟ ବାବୁ ଗୋଟିଏ କଥା ସ୍ପଷ୍ଟ ଭାବେ କହୁଛନ୍ତି, ସେ ମଧ୍ୟବିତ୍ତ ପରିବାରର। ଦ୍ୱିତୀୟ କଥା ଲେଖୁଛନ୍ତି ଯେ ଟଙ୍କା ଖର୍ଚ୍ଚ କରିକି ଭିକେ ପାଣ୍ଡିଆନ କାହିଁକି ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି, କାହିଁକି ଜିଲ୍ଲାପାଳ ମାନେ, ତହସିଲଦାର, ବିଡିଓ ମାନେ ଗ୍ରହଣ କରୁନାହାନ୍ତି। ଏ ଦୁଇଟି ଶବ୍ଦକୁ ଦର୍ଶକ ବନ୍ଧୁ ଆପଣଙ୍କୁ ଭଲ ଭାବେ ବୁଝିବାକୁ ପଡ଼ିବ ଯେ ସୌମ୍ୟ ବାବୁ ନିଜକୁ ମଧ୍ୟବିତ୍ତ ପରିବାର ବୋଲି କହିବା ଏବଂ ଅଭିଯୋଗ ପତ୍ରକୁ ଗୁରୁତ୍ୱ ଦିଆଯିବା, ଏ ଦୁଇଟି ଶବ୍ଦକୁ ଦର୍ଶକ ବନ୍ଧୁ ଆପଣ ପ୍ରଥମରୁ ମନେ ରଖନ୍ତୁ। ସୌମ୍ୟ ବାବୁଙ୍କ ପଛର ଉଦ୍ଦେଶ୍ୟ କ'ଣ ୟା ପଛରେ? ଦର୍ଶକ ବନ୍ଧୁ, ସୌମ୍ୟ ବାବୁ ୟା ଭିତରେ ଭୟଭୀତ ହେଇଯାଇଛନ୍ତି ଯେ ଜାନକୀ ପଟ୍ଟନାୟକଙ୍କ ସରକାରରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ସମ୍ପତ୍ତି ସେ ଏବଂ ତାଙ୍କ ପରିବାର ଓଡ଼ିଶା ସାରା ଓଡ଼ିଶାରେ କରିଛନ୍ତି, ଦର୍ଶକ ବନ୍ଧୁ, ସେ ସମ୍ପତ୍ତିକୁ ନେଇକି ବର୍ତ୍ତମାନ ବିଭିନ୍ନ ଜାଗାରେ ବିବାଦ ଛିଡ଼ା ହେଇଛି। ସୌମ୍ୟ ବାବୁ ଦର୍ଶକ ବନ୍ଧୁ ଅନେକ ସରକାରୀ ଜାଗାକୁ ଜୋର ଜବରଦସ୍ତ ମାଡ଼ି ମଧ୍ୟ ବସିଛନ୍ତି। ଅନେକ ଘଟଣାରେ ଅଦାଲତରେ ବିଚାରାଧୀନ ଅଛି, ଆହୁରି ଘଟଣା ସ୍ଥାନୀୟ ଅଞ୍ଚଳରେ ବିବାଦୀୟ ପରିସ୍ଥିତି ହେଇକି ଅଛି। କେବଳ ସେତିକି ନୁହେଁ, ସୌମ୍ୟ ବାବୁଙ୍କ ପରିବାର ଦର୍ଶକ ବନ୍ଧୁ ରାଜ୍ୟର ସବୁଠୁ ସର୍ବାଧିକ ଟ୍ୟାକ୍ସ ପ୍ରିୟର ପରିବାର, ସରକାରଙ୍କୁ ଅଧିକ ଟ୍ୟାକ୍ସ ଦେଉଥିବା ପରିବାର ହେଉଛନ୍ତି ସୌମ୍ୟ ବାବୁଙ୍କ ପରିବାର। ସୌମ୍ୟ ବାବୁ କ'ଣ କହୁଛନ୍ତି? ସେ ଜଣେ ମଧ୍ୟବିତ୍ତ ପରିବାର। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଯେତେବେଳେ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ବୁଲୁଛନ୍ତି, ସୌମ୍ୟ ବାବୁ ଏବଂ ପଟ୍ଟନାୟକ ପରିବାର ବିରୁଦ୍ଧରେ ଅନେକ ଅଭିଯୋଗ ପତ୍ର ମଧ୍ୟ 5ଟି ସଚିବଙ୍କୁ ସାଧାରଣ ଲୋକ ଦେଇଛନ୍ତି। ଯୋଉଠି ପଟ୍ଟନାୟକ ପରିବାରର ରାଜ ଚାଲୁଥିଲା, ହାକିମତି ଚାଲୁଥିଲା, ଅନେକ ଲୋକଙ୍କ ନାଁରେ, ସେ ସାଧାରଣ ଲୋକଙ୍କ ନାଁରେ ଜମି କିଣିକି ତାଙ୍କୁ ଭୟଭୀତ ପରବର୍ତ୍ତୀ ମୁହୂର୍ତ୍ତରେ କରୁଥିଲେ। ଅନେକ ଆଦିବାସୀ, ଅନେକ ସାଧାରଣ ଲୋକ ଯେଉଁମାନଙ୍କ ନାଁରେ ବିଭିନ୍ନ ଶହ ଶହ ଏକର ସେମାନେ ଜମି କିଣିକି ପକେଇଛନ୍ତି ଦର୍ଶକ ବନ୍ଧୁ, ତାହା ବିଭିନ୍ନ ଜିଲ୍ଲାରେ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି। ଯେଉଁ ଦଳିତ ଆଦିବାସୀମାନେ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ନାଁରେ ସେ ସମ୍ପତ୍ତି କରିଛନ୍ତି, ସେମାନେ ଖୁଦ୍ ଗୋଟିଏ ଗୋଟିଏ ଅଭିଯୋଗ ପତ୍ର 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଦେଇଛନ୍ତି। ଏବେ ସୌମ୍ୟ ବାବୁ ଏଇଥିପାଇଁ ଭୟଭୀତ ଅଛନ୍ତି, ଯଦି ସେ ଅଭିଯୋଗ ପତ୍ର ଗୁଡ଼ିକ 5T ସରକାର ଆଧାରରେ କୌଣସି ଆକ୍ସନ ନିଆଯାଏ ଦର୍ଶକ ବନ୍ଧୁ, ସୌମ୍ୟ ବାବୁଙ୍କର ଅଧା ସମ୍ପତ୍ତି ଗୁଲ ହେଇଯିବ। କାରଣ ଦର୍ଶକ ବନ୍ଧୁ, ସୌମ୍ୟ ବାବୁଙ୍କ ନାଁରେ ଡାଇରେକ୍ଟ ଅଭିଯୋଗ କରିବା ପାଇଁ କି ତାଙ୍କ ବିରୋଧରେ କହିବା ପାଇଁ ମୁଁ ଚାହେଁ ନାହିଁ। ସୌମ୍ୟ ବାବୁ ଜାଣିଛନ୍ତି ଯେ ସେ କେତେ ଟ୍ୟାକ୍ସ ଫାଙ୍କୁଛନ୍ତି, କେତେ ଟ୍ୟାକ୍ସ ସେ ଦେଉଛନ୍ତି। ଯଦି ଆପଣ ଖବରକାଗଜରେ ଲେଖିକି ନିଜକୁ ମଧ୍ୟବିତ୍ତ ପରିବାର ବୋଲି ସମ୍ବୋଧିତ କରିବେ, ତାହେଲେ ସୌମ୍ୟ ବାବୁ, ଆପଣଙ୍କୁ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ଅଚଳା ଅଚଳ ସମ୍ପତ୍ତିର ମାଲିକ ଆପଣ, ହଜାର ହଜାର କୋଟି ଟଙ୍କା ଆପଣଙ୍କ ପାଖରେ, ହଜାର ହଜାର ଏକର ଖୁଦ ରାଜଧାନୀ ଭୁବନେଶ୍ୱରରେ ଆପଣଙ୍କର ଜାଗା ଜମି। ଏସବୁ ବାଦ ବି ଯଦି ଆପଣଙ୍କର ଲୋଭ ଯାଉନାହିଁ, 5T ରାଡରରେ ଯଦି ଆପଣଙ୍କର ସମ୍ପତ୍ତି ଅଛି ଆଉ ଆପଣ ଜାଣିଛନ୍ତି ଏ ସମ୍ପତ୍ତି କେବେ ନା କେବେ ବାଜ୍ୟାପ୍ତି ହେଇଯିବ, ଏବେ ବି ଆପଣଙ୍କର ସାଧାରଣ ଲୋଭ ଯାଉନାହିଁ, ଆପଣ ସରକାରୀ କ୍ୱାର୍ଟର ମାଡ଼ିକି ବସିଛନ୍ତି। ଗୋଟିଏ ନୁହେଁ, ଦୁଇଟି ନୁହେଁ, ଏଭଳି 10ରୁ 15ଟି ସରକାରୀ ବଡ଼ ବଡ଼ ମନ୍ତ୍ରୀଙ୍କ କ୍ୱାର୍ଟରକୁ ଆପଣ ନିଜେ ମାଡ଼ିକି ଆପଣ ଅଫିସ କରିଛନ୍ତି। ଯଦି ସ୍ୱାଭିମାନ ଥାନ୍ତା, ଆପଣ ସ୍ୱାଭିମାନର କଥା କହୁଛନ୍ତି, ତାହେଲେ ଆପଣ ସବୁ ସରକାରୀ ସମ୍ପତ୍ତିକୁ ଫେରେଇ ଦେଇଥାନ୍ତେ। ଯଦି ଲୋଭ ଆପଣଙ୍କର ଯାଉନି, ଭୟ ଆପଣଙ୍କୁ ଗ୍ରାସୁଛି, ଆଉ ଆପଣ ନିଜକୁ ସ୍ୱାଭିମାନ ଦେଖେଇବା ପାଇଁ ଯଦି ଆପଣ 5T ସରକାରକୁ ହିସାବ ମାଗିବେ 300 କୋଟି ଟଙ୍କା କାହିଁକି ଖର୍ଚ୍ଚ ହେଉଛି, ଜିଲ୍ଲାପାଳ ସ୍ତରରେ ଯଦି ଅଭିଯୋଗ ପତ୍ର ଗ୍ରହଣ ହେଉଥାନ୍ତା, ତାହେଲେ ଆମେ ଜିଲ୍ଲାପାଳ ସ୍ତରରେ ଆମ ପ୍ରତିନିଧିଙ୍କୁ ଲଗେଇକି ସେ କାଗଜକୁ ସେଇଠି ରଖିଦେଇଥାନ୍ତୁ। ଯେତେବେଳେ ଡାଇରେକ୍ଟ 5T ସଚିବ ଭି.କେ. ପାଣ୍ଡିଆନ କାଗଜ ଧରିକି ନବୀନ ନିବାସ ଆସୁଛନ୍ତି, ତୃତୀୟ ମହଲା ଯାଉଛନ୍ତି, ସେତେବେଳେ ଦର୍ଶକ ବନ୍ଧୁ, ସୌମ୍ୟ ବାବୁ ଏବଂ ପୁରା ପରିବାରଙ୍କର ଜଳାପୋଡ଼ା ଆରମ୍ଭ ହୋଇଯାଉଛି। ଇଏ କେତେବେଳେ କ'ଣ ନିଷ୍ପତ୍ତି ନେଇଯିବେ 5T ସରକାର। ଦ୍ୱିତୀୟ ଦର୍ଶକ ବନ୍ଧୁ, ମୁଁ ଯେଉଁ କଥା ପ୍ରଥମରୁ କହୁଥିଲି, ସୌମ୍ୟ ବାବୁ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଏ ଅଭିଯୋଗ ପତ୍ର କାହିଁକି 5T ସଚିବ ଭି.କେ. ପାଣ୍ଡିଆନ ନେଉଛନ୍ତି, ଦର୍ଶକ ବନ୍ଧୁ, ମୁଁ କେବଳ ସ୍ପଷ୍ଟ କରିଦେବା ପାଇଁ ଚାହେଁ ସଂକ୍ଷେପରେ ଯେ ସୌମ୍ୟ ବାବୁ ଜାଣିବା ଉଚିତ, 5T ସଚିବ ଭି.କେ. ପାଣ୍ଡିଆନ ଯିବା ଦ୍ୱାରା ସାଧାରଣ ଲୋକମାନେ ଡାଇରେକ୍ଟ ସିଏମ୍ଓ ସହିତ କଣ୍ଟାକ୍ଟରେ ଆସିଲେ। ଅନେକ ଲୋକ ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିଲେ। ମଧୁବାବୁ ପେନସନଠୁ ଆରମ୍ଭ କରିକି ଅନେକ ବିଜୁ ପକ୍କା ଘର ଯୋଜନାଠୁ ଆରମ୍ଭ କରି ଅନେକ ସରକାରୀ ଯୋଜନା ଯାହା ରାଜ୍ୟ ସରକାର କରିଛନ୍ତି, ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ହିତାଧିକାରୀ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନେ ଅଭିଯୋଗ ପତ୍ର ଦେବା ପରେ 15 ଦିନ ନୁହେଁ ସୌମ୍ୟ ବାବୁ, 7 ଦିନ ଭିତରେ ସମସ୍ୟାର ସମାଧାନ ହେଉଛି। ଏବଂ ସରକାର ଯେତେବେଳେ ଆପଣଙ୍କ ଅଞ୍ଚଳକୁ ଯାଉଛନ୍ତି, ପ୍ରଶାସନ ଯେତେବେଳେ ଆପଣଙ୍କ ଗୋଡ଼ ପାଖକୁ ଯାଉଛି, ତାହେଲେ ସମସ୍ୟାର ସମାଧାନର ରାସ୍ତା ବାହାରେ। ସୌମ୍ୟ ବାବୁ ଏକଥାକୁ ବୁଝିବାକୁ ପଡ଼ିବ ଆଉ ହିସାବ ମାଗିକି ନିଜକୁ ମଧ୍ୟବିତ୍ତ ପରିବାର ନ କୁହନ୍ତୁ। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଶେଷରେ ଅନୁରୋଧ କରିବି ସରକାରଙ୍କୁ ଯେ ତାଙ୍କର ଯାହା ଫାଇଲ୍ ଅଛି, ଯେଉଁ ଡ୍ୟାନ୍ସ ବାରକୁ ନେଇକି ସେ ରାଜ୍ୟ ସରକାରଙ୍କୁ, ଅବକାରୀ ବିଭାଗକୁ ଯେଉଁ ଫାଇଲ୍ ଦେଇଛନ୍ତି ଯେ ଇଷ୍ଟର୍ଣ୍ଣ ଡ୍ୟାନ୍ସ ବାର୍ ର ଅନୁମତି ତାଙ୍କୁ ଦିଆଯାଉ କଟକ ଭୁବନେଶ୍ୱରରେ ଖୋଲିବା ପାଇଁ, ଯଦି ଏକଥା ସତ୍ୟ ହୋଇଥାଏ ଏବଂ ଫାଇଲକୁ ଯଦି ଚାପି ଦିଆଯାଇଥାଏ, ଡ୍ୟାନ୍ସ ବାର୍ର ଅନୁମତି ନ ଦିଆଯାଉଥାଏ, ଯେଉଁଥିପାଇଁ ସୌମ୍ୟବାବୁ ଏତେ ରାଗ ସୁଝାଉଛନ୍ତି, ଦର୍ଶକ ବନ୍ଧୁ, ଦୟାକରିକି ତାଙ୍କ ଡ୍ୟାନ୍ସ ବାର୍ର ଅନୁମତି ଦିଅନ୍ତୁ। ବ୍ୟବସାୟ ଲୋକ ବ୍ୟବସାୟ କରିବେ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତା କାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।